Hi friends, good evening, welcome to my channel Deeplina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆସନ୍ତାକାଲି ତ ହେଉଛି ସତ୍ୟସାଇ ବାବାଙ୍କର ଜନ୍ମଦିନ, ତ ସେଥିପାଇଁ ଆଜି ତା ପୂର୍ବ ଦିନ ହେଉଛି ସବୁ ସାଜସଜା ହେବ। ମୁଁ ଚାଲିଲି ମନ୍ଦିରକୁ। ମନ୍ଦିରରେ କ'ଣ କ'ଣ ହେଉଛି ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେ। ବାବାଙ୍କ ଜନ୍ମଦିନ ପାଇଁ ଏଠି ସାଜସଜା ଆରମ୍ଭ ହୋଇଯାଇଛି। ବାବାଙ୍କର ହେଉଛି 99ତମ ଜନ୍ମଦିବସ। ଦେଖନ୍ତୁ, ଏଠି କଳସ ପାଇଁ ଆମ୍ବ ଡାଳ ଏଠି ବିଛା ଚାଲିଛି।
ଗୋପାଳ ସାଇ ଗିରିଧର ଗୋପାଳ।
ଭିତରେ ବିଶେଷ କିଛି ସଜାସଜି ଏପର୍ଯ୍ୟନ୍ତ ହେଇନାହିଁ। ଏଠି ସବୁ ଫୁଲମାଳ ଆସିକି ରହିଯାଇଛି। ଏଠି ମୁରୁଜ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପକା ସରିଯାଇଛି। ରାତିରେ ନା ଭଲସେ ଦେଖାଯାଉନି। ଏଠି ପରିବା କଟାକଟି ଚାଲିଛି। ଏଠି ବି ପରିବା କଟାକଟି ହେଉଛି। ସବୁ ପରିବା ସରିଗଲା କଟାକଟି। ଆଳୁଟା ସାଙ୍ଗେ ସାଙ୍ଗେ ହେଇଯିବ। ପପିଆ ଗୁଡ଼ା ଫାଳ କରି ଚୁପା ଛାଡ଼ି ଦେଇଛୁ ନା? ହଁ, ଅଠା ଅଠା ଲାଗୁଛି, ଖାଇନି। ଖାଇଯିବ ନା, ସେଇଥିପାଇଁ ତମେ କାଟିଲନି, ଆମକୁ ଦେଇଦେଲ। ଶୀଘ୍ର ସରିଯିବ। ବାଇଗଣଟା ପଛରେ ବୋଧେ କଟା ହବ। ଏଠି ସବୁ ପରିବା କଟାକଟି ଚାଲିଛି। ବାଇଗଣଟା କଳସ ରହିଯାଇଛି, କାଲି ବୁଡ଼ା ଯିବ। ବାବାଙ୍କ ଆସ୍ଥାନ ଦେଖନ୍ତୁ, ଏଇଭଳିଆ ସଜା ଯାଇଛି। କାଲିକି ପୁରା ଭଲସେ ଦେଖିବି କେମିତି ସଜା ହେଇଛି। ଏଠି ବାବାଙ୍କ ବାସନ ସବୁ ନେଇ ଆସି ଧୋଇବା ପାଇଁ। ଆଜି କେତେ ବଡ଼ ଭାଗ୍ୟ, ବାବାଙ୍କର ସବୁ ବାସନ ଧୋଇବି। ବାବାଙ୍କ ବାସନ ଧୁଆ ପାଇଁ କମ୍ପ୍ଲିଟ୍। ପରିବା କାଟି ସାରିଲା ପରେ ସେ ଜାଗାର ଅବସ୍ଥା ଦେଖନ୍ତୁ। କଳସରେ ଆମ୍ବ ଡାଳ ଦିଆଯିବ, ତ ସେଥିପାଇଁ ରାତିଠୁ କାଟିକି ପରିଷ୍କାର କରୁଛନ୍ତି। ପରିବା ଏବେ କଟା ପୁରା କମ୍ପ୍ଲିଟ୍। କେବଳ ଆଳୁଟା କଟାଯାଏନି, କାଲି କଟାଯିବ। ମୁଁ ମନ୍ଦିରରୁ ଆସିଲା ବେଳକୁ ମା, ବଡ଼ ଭାଇ ଆସି ଘରେ ପହଞ୍ଚି ସାରିଥିଲେ। କାଲି ହେଉଛି ପ୍ରଥମାଷ୍ଟମୀ, ସ୍ୱସ୍ତି ପଢ଼ୁଆ ହେବ, ତା ବାପା ବି ପଢ଼ୁଆ ହେବେ, ତ ସେଥିପାଇଁ ସେମାନେ ପ୍ରଥମାଷ୍ଟମୀରେ ପଢ଼ୁଆ ପାଇଁ ଆସି ସାରିଛନ୍ତି। ସେମାନେ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ପ୍ରଥମାଷ୍ଟମୀ ପାଇଁ ଭାର ଆସିଯାଇଛି। ଏ ବେଗ୍ଟା ହେଉଛି ଯେ ସକାଳେ ଶ୍ୱଶୁର ଆସିଥିଲେ, ଏ ବେଗ୍ଟା ଦେଇଯାଇଛନ୍ତି ପ୍ରଥମାଷ୍ଟମୀ ପାଇଁ। ବାଡ଼ିରେ କିଛି ହଳଦୀ ପତ୍ର ହେଇଥିଲା, ଆଣିକି ଦେଇଦେଇଛନ୍ତି। ଏଟା ଅରୁଆ ଚାଉଳ, ଏଠି ଯେଉଁ ଆନ୍ଧ୍ରା ଓଲ, ଏଠି କଖାରୁ, ଏଠି ଅମୃତଭଣ୍ଡା, ଏଠି ନଡ଼ିଆ। ଶ୍ୱଶୁର ଏସବୁ ଜିନିଷ ଆଣିକି ଆଜି ଦିନ 11ଟା ବେଳେ ଦେଇଯାଇଥିଲେ। ଏଇ ଦୁଇଟା ବ୍ୟାଗ୍ ଆମ ଘରୁ ଆସିଛି। ଏଥିରେ କିଛି ମିଠା ଅଛି, ଟମାଟୋ, ଇଏ କିଛି ପରିବା। ପ୍ରଥମାଷ୍ଟମୀ ମାନେ ତ ଏଣ୍ଡୁରି ପିଠା ହେବ, ହଳଦୀ ପତ୍ର ନହେଲେ ତ ପିଠା ହେଇପାରିବନି। ଗାଁ ମାନଙ୍କରେ ତ ହଳଦୀ ପତ୍ର ସାଙ୍ଗେ ସାଙ୍ଗେ ମିଳିଯାଏ, କିନ୍ତୁ ଟାଉନ୍ ମାନଙ୍କରେ ମିଳେନି। ତଥାପି ମା ଆଣିଛନ୍ତି। ଏଇ କିଛି କମଳା ବୋଧେ। ଏଇ କିଛି କମଳା ନେଇ ଆସିଛନ୍ତି। ଆପୁଲ ବି ନେଇ ଆସିଛନ୍ତି। ଆରିସା ପିଠା, ଏଠି ନଡ଼ିଆ ନେଇ ଆସିଛନ୍ତି। ଏଥିରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏଥିରେ ଚୁନା ଅଛି, ମା ଚୁନା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛନ୍ତି। ମା ଜାଣିଛନ୍ତି ସ୍ୱସ୍ତିକ ହଇରାଣ କରୁଛି, ମୁଁ କରିପାରିବିନି, ତ ସେଥିପାଇଁ ସେ ଘରୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛନ୍ତି। ଏଥିରେ କ'ଣ ଅଛି ଚାଲନ୍ତୁ ଦେଖିବା। ହଁ, ଏଥିରେ ବିରି ଅଛି। ବିରି ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲି ଯାଇଛି। ଏ ବିରିରେ ପିଠା ହେବ ଆଉ ବିରିରେ ବି ବଡ଼ି ହେବ, କାରଣ ବଡ଼ି ବାହାଘର ହେବ। ବାପା ଆମର ପ୍ରଥମାଷ୍ଟମୀ ଦିନ ବାପ ଘର ସାଇଡ଼୍ରେ ବଡ଼ିକୁ ଆଗେ ବାହାଘର କରାଯାଏ, ତାପରେ ଘରର ପ୍ରଥମ ପିଲାମାନେ ପଢ଼ୁଆ ହୁଅନ୍ତି। କିନ୍ତୁ ଶ୍ୱଶୁର ଘର ସାଇଡ଼୍ରେ ବଡ଼ି ପଢ଼ୁଆ ହୁଏନି। ଆପଣଙ୍କ ଆଡ଼େ ବଡ଼ି ପଢ଼ୁଆ ହେଉଛି କି ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ପ୍ରଥମାଷ୍ଟମୀ ପାଇଁ ଏ ଶାଢ଼ୀ ଆଉ ବ୍ଲାଉଜଟା ମୋର, ସ୍ୱସ୍ତିକର ଏଇ ଜିନ୍ ପ୍ୟାଣ୍ଟ ଆଉ ବେନିୟନ୍, ତା ବାପାଙ୍କର ହେଉଛି ଏଇଟା ସାର୍ଟ ଆଉ ପ୍ୟାଣ୍ଟ। ସ୍ୱସ୍ତିକ ଆଉ ଗୋଟେ ଡ୍ରେସ୍ ବି ଆସିଛି, ଏ ଡ୍ରେସ୍ଟା ଆସିଛି ପ୍ରଥମାଷ୍ଟମୀରେ ମାମୁଁ ଘରୁ ଏସବୁ ଆସିଛି। ତା ବାପା ପାଇଁ ବି ଆସିଛି, ମୋ ପାଇଁ ଆସିଛି, ସ୍ୱସ୍ତିକ ପାଇଁ ବି ଆସିଛି। କାଲି ସକାଳୁ ପିଠା ହେବ, ତ ସେଥିପାଇଁ ମୁଁ ଏବେ ନଡ଼ିଆ ଭାଙ୍ଗି ନେଇଛି। ନଡ଼ିଆ ପୁର କରିଦେବି, କାରଣ ସକାଳେ କାଲି ଟାଇମ୍ ହେବନି। ଦୁଇଟା ନଡ଼ିଆ ଏଠି କୋରି ଦେଇ ସାରିଛି। ନଡ଼ିଆ କୋରା ଏବେ କମ୍ପ୍ଲିଟ୍। କାଲି ସକାଳ ପାଇଁ ମୁଁ ଏଠି ମଟର ପାଣିରେ ଭେଜେଇ ଦେଇଛି। ଏଠି ବିରି ଚାଉଳକୁ ଗୋଳିକି ରଖିଦେଇଛି। ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ବାଏ ବାଏ।